ପ୍ରତିକ୍ରିୟା ଆସୁଛି। ନବୀନ ନିବାସରେ ଯେଉଁ ବୈଠକ ବସିଥିଲା, ବୈଠକ ସରିବା ପରେ ଦେବୀ ମିଶ୍ର, ବରିଷ୍ଠ ନେତା ଦେବୀ ମିଶ୍ର ବର୍ତ୍ତମାନ ନବୀନ ନିବାସ ବାହାରକୁ ଆସି ପ୍ରତିକ୍ରିୟା ଦେଇଛନ୍ତି କି ଓଡ଼ିଶା ବର୍ତ୍ତମାନ ବିକାଶର ମାଇଲ ଖୁଣ୍ଟ ହାସଲ କରିଛି ଏବଂ ନବୀନଙ୍କ ପ୍ରତିନିଧିତ୍ୱରେ, ନବୀନଙ୍କ ମୁଖ୍ୟମନ୍ତ୍ରୀତ୍ୱରେ ଏହି ସମୟ ଭିତରେ ଓଡ଼ିଶା ସବୁ ଦିଗରେ ଉପରକୁ ଯାଇଛି ଏବଂ ଗୋଟେ ମାଇଲ ଖୁଣ୍ଟ ହାସଲ କରିଛି, ସଫଳତା ପାଇଛି, ଉନ୍ନତିରେ ଉଚ୍ଚତମ ସୋପାନକୁ ଯାଇଛି। ତେଣୁ ଯେହେତୁ ଆଉ 12 ବର୍ଷ ପରେ 100 ବର୍ଷ ଓଡ଼ିଶାର ସ୍ୱତନ୍ତ୍ର ପ୍ରଦେଶ ହେବାର ପୂରିବାକୁ ଯାଉଛି, ତେଣୁ ଯାହା ବି ଓଡ଼ିଶାର ସ୍ୱାର୍ଥ ପାଇଁ ଆବଶ୍ୟକ ଯେଉଁ ଜିନିଷ କରିବାକୁ ପଡ଼େ, ଯାହା ପଦକ୍ଷେପ ନେବାକୁ ପଡ଼େ, ବିଜୁ ଜନତା ଦଳ ସେହି ପଦକ୍ଷେପ ଆଗାମୀ ସମୟରେ ନେବ ବୋଲି ଏଭଳି କିଛି ପ୍ରତିକ୍ରିୟା ରଖିଛନ୍ତି ବିଜେଡି ନେତା ଦେବୀ ମିଶ୍ର। ସେପରି ବିଜେଡି ନେତା ଅରୁଣ ସାହୁ ମଧ୍ୟ କିଛି ସେଭଳି ରଖିଛନ୍ତି କି ଓଡ଼ିଶାର ସ୍ୱାର୍ଥ ପାଇଁ ଯାହା ପଦକ୍ଷେପ ନେବା ଦରକାର ସେଭଳି କିଛି ପଦକ୍ଷେପ ନିଆଯିବ। ଅଜେଶ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି, ମୋର ସହଯୋଗୀ ଅଜେଶ। ଯଦିଓ ସ୍ପଷ୍ଟ ଭାବରେ ମେଣ୍ଟ ନେଇ କିଛି ସୂଚନା ଉଭୟ ନେତା ବିଜେଡି ତରଫରୁ ଦେଇନାହାନ୍ତି, କିନ୍ତୁ ସେଇଭଳି କିଛି ଇଙ୍ଗିତ କରିଛନ୍ତି କି ହୁଏତ ରାଜ୍ୟର ସ୍ୱାର୍ଥ ପାଇଁ ଆଗାମୀ ସମୟରେ ଯାହା କରିବା ଦରକାର ସେହି ପଦକ୍ଷେପ ବିଜେଡି ନେବ।
ନିଶ୍ଚିତ ଭାବେ ଦେଖନ୍ତୁ, ପ୍ରାୟ 4.5 ଘଣ୍ଟାର ବୈଠକ ପରେ ଏ ଯୋଉ ଦୁଇ ନେତାଙ୍କର ଯୋଉ ପ୍ରତିକ୍ରିୟା, ଏଥିରୁ ଗୋଟେ କଥା ସ୍ପଷ୍ଟ ଯେ ଆଗକୁ ଦୁଇ ଦଳ ବା ଏନଡିଏ ଫୋଲ୍ଡରକୁ ଯିବାକୁ ଯାଉଛି, ବର୍ତ୍ତମାନ ଯାଇପାରେ ବିଜେଡି। ଏକଥା ଗୋଟେ ପ୍ରକାର ସ୍ପଷ୍ଟ ହୋଇଯାଇଛି, କାରଣ ଆପଣ ଦେଖିବେ ଯାହାକୁ ନେଇ ଚର୍ଚ୍ଚା ଥିଲା, ଯାହାକୁ ନେଇ ଦିନ ତମାମର ଆଲୋଚନା ଚାଲିଥିଲା, ସେ ନେଇ ସ୍ପଷ୍ଟ ସଂକେତ ନ ଦେଇଥିଲେ ବି ଦୁଇ ନେତାଙ୍କର ଯୋଉ ବୟାନ, ସେଥିରୁ ଗୋଟେ କଥା ସ୍ପଷ୍ଟ ଯେ ଆଗକୁ ଦୁଇ ଦଳ ମଧ୍ୟରେ ଗଠବନ୍ଧନ ହେବାକୁ ଯାଉଛି, ଅର୍ଥାତ୍ ଏନଡିଏ ଫୋଲ୍ଡରକୁ ପୁନର୍ବାର ଯିବ ବିଜେଡି। ଆପଣ ଦେଖିବେ ଦେବୀ ମିଶ୍ରଙ୍କ ବୟାନକୁ ଆପଣ ଯଦି ଦେଖିବେ, ସେ ମଧ୍ୟ ସ୍ପଷ୍ଟ ଭାବେ କହିଛନ୍ତି ଯେ ମେଣ୍ଟ ସଂକ୍ରାନ୍ତରେ ଆଲୋଚନା ହୋଇଛି। ଆଉ 25 ବର୍ଷ ଧରି ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶା ଅନେକ ଆଗକୁ ଯାଇଛି, ବିକାଶ ଦିଗରେ ଅନେକ ଆଗକୁ ଯାଇଛି। ଆଗକୁ ଆହୁରି ରାଜ୍ୟର ବିକାଶ ପାଇଁ ଯାହା ହେବା କଥା ଆବଶ୍ୟକ ତାହା ମଧ୍ୟ କରାଯିବ। ଆଉ ମେଣ୍ଟ ସଂକ୍ରାନ୍ତରେ ଆଲୋଚନା ହୋଇଛି କି ବୋଲି ଆମେ ଯୋଉ ପ୍ରଶ୍ନ ପଚାରିଥିଲୁ, ସ୍ପଷ୍ଟ ଭାବେ ମଧ୍ୟ କହିଛନ୍ତି ଯେ ମେଣ୍ଟ ସଂକ୍ରାନ୍ତରେ ଆଲୋଚନା ହୋଇଛି। ଏଠି ଗୋଟେ କଥା ସ୍ପଷ୍ଟ ଯେ ଆଗକୁ ଯୋଉ ମେଣ୍ଟ ଚର୍ଚ୍ଚା ନେଇ ଲାଗି ରହିଥିଲା, ଦିନ ତମାମ ଚର୍ଚ୍ଚା ଲାଗି ରହିଥିଲା, ସେଥିରେ ଗୋଟେ କଥା ସ୍ପଷ୍ଟ ଯେ ଆଗକୁ ଏଭଳି ଏକ କିଛି ନିଷ୍ପତ୍ତି ହେବାକୁ ଯାଉଛି। କାରଣ ଆଜି ଦେଖିବେ ସମାନ୍ତରାଳ ଭାବେ ବୈଠକ ବସିଥିଲା। ଦିଲ୍ଲୀରେ ବିଜେପି ନେତାମାନଙ୍କୁ କେନ୍ଦ୍ର ନେତୃତ୍ୱ ଡାକିଥିଲା, ଅନ୍ୟପଟେ ଦେଖିବେ ପ୍ରାୟ ସେଠି 2ରୁ 3 ଘଣ୍ଟା ଧରି ଆଲୋଚନା ହେଲା ଏବଂ ଭୁବନେଶ୍ୱରରେ ଆପଣ ନବୀନ ନିବାସରେ ପ୍ରାୟ ଦେଖିବ 4.5 ଘଣ୍ଟା ଧରି ଆଲୋଚନା ମଧ୍ୟ ଜାରି ରହିଥିଲା। ଏଥିରେ ନିର୍ବାଚନ ପ୍ରସଙ୍ଗରେ ଆଲୋଚନା ହେଇଛି ବୋଲି କୁହାଗଲା ଏବଂ ରାଜ୍ୟର ବିକାଶ ପାଇଁ ଯାହା ଆବଶ୍ୟକ ତାହା କରାଯିବ। ଆଉ ୟାର ଭିତରେ ଯୋଉ ମେଣ୍ଟ ଚର୍ଚ୍ଚା ନେଇ ଯୋଉ ଆଲୋଚନା ହୋଇଛି, ଏଠି ଗୋଟେ କଥା ଏଥିରୁ ମଧ୍ୟ ସ୍ପଷ୍ଟ ହେବେ, ଆଉ କୌଣସି ଦ୍ୱିମତ ହେବାର ନାହିଁ ଯେ କି ମେଣ୍ଟ ଚର୍ଚ୍ଚା ଆଗକୁ ବଢିବ। ହୁଏତ ୟାର ରୂପରେ କଣ ହୋଇପାରେ, ସିଟ୍ ଭାଗବଣ୍ଟା କଣ ହୋଇପାରେ, ୟା ତ ଅଲଗା ଦିଗ ଆସୁଛି, ଅଲଗା କଥା ସାମ୍ନାକୁ ଆସୁଛି, କିନ୍ତୁ ଯେ ଏ ପ୍ରସଙ୍ଗରେ ଆଲୋଚନା ହୋଇନାହିଁ ବୋଲି ଆଉ କେହି ଏଡେଇ ପାରିବେ ନାହିଁ, କାରଣ ଦୁଇ ନେତା ମଧ୍ୟ ଏ ସଂକ୍ରାନ୍ତରେ ଏକ ପ୍ରକାର ସ୍ପଷ୍ଟ ସଂକେତ ମଧ୍ୟ ଦେଇସାରିଛନ୍ତି। ତେବେ ଏ ସଂକ୍ରାନ୍ତରେ କଣ ଆଲୋଚନା ହୋଇଛି ତା ଉପରେ ବର୍ତ୍ତମାନ ଗୋଟେ ସମସ୍ତଙ୍କ ନଜର ରହିଛି। ଯେ କୁହାଯାଉଛି ଯେତେବେଳେ ମେଣ୍ଟ ଚର୍ଚ୍ଚା ଯେତେ ହଉଛି ଯେ ଏବେ ଏଇଟା ଆଜିର ଡିସିସନ ହୋଇନଥିବ, ତା ପୂର୍ବରୁ ଡିସିସନ ହୋଇଥିବ, ଯେହେତୁ ଏହା ଶୀର୍ଷ ନେତୃତ୍ୱ ସ୍ତରରେ ହୋଇଥିବ, ତେଣୁ ନେତାମାନଙ୍କୁ ଡାକି କୁହାଯାଇଛି ଯେ କଣ ଆଲୋଚନା ହୋଇଛି, ଦଳ କଣ ଚିନ୍ତା କରୁଛି, ସିଟ୍ ଭାଗବଣ୍ଟା ନେଇ କଣ ଛିଡ଼ିଛି, କେଉଁ ଆସନ କାହା ପାଖକୁ ଯିବ, ହୁଏତ ଏ ତମାମ ଦିଗ ଉପରେ ଆଲୋଚନା ହୋଇଥିବ। ସେ ନେଇ ଯେତେବେଳେ ନେତାମାନେ କେହି ମୁହଁ ଖୋଲୁନଥିଲେ ବି ଏଟା ଗୋଟେ ରହିଛି ଯେହେତୁ ପ୍ରକ୍ରିୟା, ଏ କଥା ହିଁ ନେଇ ଆମେ ଦେଖିଛୁ ଅନେକ ସମୟରେ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ଆଗରୁ ବିଜେଡି ସୁପ୍ରିମୋ ବରିଷ୍ଠ ନେତାମାନଙ୍କୁ ଡାକିଥାନ୍ତି। ନିକଟରେ ଆପଣ ଭିକେ ପାଣ୍ଡିଆନଙ୍କ ମିଶ୍ରଣ ବେଳେ ମଧ୍ୟ ଆମେ ଦେଖିଥିଲୁ ବିଭିନ୍ନ ପ୍ରାନ୍ତରୁ ନେତାଙ୍କୁ ମଧ୍ୟ ନବୀନ ନିବାସରେ ଦେଖିବାକୁ ମିଳିଥିଲା। ଆଲୋଚନା ପରେ ସେ ତାଙ୍କୁ ମଧ୍ୟ ଦଳରେ ସାମିଲ କରିଥିଲେ। ଏମିତି ବଡ଼ ନିଷ୍ପତ୍ତି ସମୟରେ ଆମେ ଦେଖିଛୁ ଏଭଳି ନେତାଙ୍କୁ ଯୋଉ କୋର କମିଟିର ସଦସ୍ୟମାନଙ୍କୁ ଏକାଠି ଦେଖିବାକୁ ମିଳିଥାଏ। ଆଜି ସମସ୍ତଙ୍କ ସହିତ ଯେତେବେଳେ ବିଚାର ବିମର୍ଶ ପରେ ଦୁଇ ନେତା ଯେତେବେଳେ ଏଭଳି ଏକ ସଂକେତ ଦେଉଛନ୍ତି, ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ଆଗକୁ ଏଭଳି ଏକ କିଛି ବଡ଼ ଧରଣର ହଲଚଲ ହେବାକୁ ଯାଉଛି ଏବଂ ଦେଖିବେ ଏନଡିଏ ସହିତ ବିଜେଡି ପୁନର୍ବାର ବା ପୁରୁଣା ସହଯୋଗୀ ସହିତ ପୁନର୍ବାର ହାତ ମିଳାଇବାକୁ ଯାଉଛି ବିଜେଡି।
ଅଜେଶ, କେବଳ ଯେ ବିଜେଡି ନେତା, ବିଜେଡିର ବରିଷ୍ଠ ନେତା ଏହା କହୁଛନ୍ତି ତା ନୁହେଁ। ଦିଲ୍ଲୀରେ ବିଜେପିର ଯେଉଁ ବୈଠକ ବସିଥିଲା, ଜୁଏଲ ଓରାମ ବୈଠକ ପରେ ଯେଉଁ ପ୍ରତିକ୍ରିୟା ଦେଇଛନ୍ତି କି ମେଣ୍ଟ ନେଇ ଆଲୋଚନା ହୋଇଛି, କିନ୍ତୁ ମେଣ୍ଟ ନିଷ୍ପତ୍ତି ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ରୀୟ ନେତୃତ୍ୱଙ୍କର। ତ କେନ୍ଦ୍ରୀୟ ନେତୃତ୍ୱ ଏବଂ ରାଜ୍ୟରେ ବିଜେଡି ନେତାଙ୍କର ଆଲୋଚନା ହୋଇସାରିଛି, ଏଥିରୁ ସ୍ପଷ୍ଟ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ କି ଆମେ ଯେମିତି କହୁଛେ ଯେ ମେଣ୍ଟ ଯଦି କଥା ଆଜି ଚର୍ଚ୍ଚାକୁ ଆସୁଛି, ଏ ଆଜିର ଗୋଟେ ଦିନର କଥା କି ଦୁଇ ଦିନର କଥା ନୁହେଁ। ନିଶ୍ଚିତ ଭାବେ କିଛି ଦିନ ପୂର୍ବରୁ ମଧ୍ୟ ଏ ସଂକ୍ରାନ୍ତରେ ଶୀର୍ଷ ନେତୃତ୍ୱଙ୍କ ମଧ୍ୟରେ ଗୋଟେ ଆଲୋଚନା ଚାଲିଥିବ, ବିଚାର ବିମର୍ଶ ଚାଲିଥିବ, ଭାଗବଣ୍ଟା ଚାଲିଥିବ। ଆଗକୁ ଯେତେବେଳେ ନିର୍ବାଚନ ରହୁଛି, ନିଶ୍ଚିତ ଭାବେ ଏ ବହୁ ପୂର୍ବରୁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଥିବ। କିନ୍ତୁ ଯେତେବେଳେ ଦୁଇ ଦଳର ଶୀର୍ଷ ନେତାଙ୍କ ମଧ୍ୟରେ ଆଲୋଚନା ହେଉଛି, ତେଣୁ ତୃଣମୂଳ ସ୍ତର ନେତା ବା ଯେଉଁମାନେ ଦଳର ପ୍ରମୁଖ ନେତାମାନେ ରହିଛନ୍ତି ତାଙ୍କୁ ହିଁ ଖବର ଦିଆଯିବ ଯେ କଣ ଦଳ ଚିନ୍ତା କରୁଛି, ସେମାନଙ୍କର ମତାମତ କଣ। ହୁଏତ ଆଜି ଏ ସଂକ୍ରାନ୍ତ।
ଜାଣିବା ପାଇଁ ଉଭୟ ଦଳର ବରିଷ୍ଠ ନେତାମାନଙ୍କୁ ଦୁଇ ଦଳ ଡାକିଥିଲେ। ଅର୍ଥାତ୍ ନବୀନ ନିବାସକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଡାକିଥିଲେ, ପ୍ରାୟ 4.5 ଘଣ୍ଟା ଧରି ଆଲୋଚନା କଲେ। ସେପଟରେ ଦିଲ୍ଲୀକୁ ଡାକିଥିଲେ କେନ୍ଦ୍ର ନେତୃତ୍ୱ, ସେଠି ଦେଖିବେ ଅମିତ ଶାହ ମଧ୍ୟ ଥିଲେ, ଜେପି ନଡ୍ଡା ଥିଲେ। ଅନ୍ୟପଟେ ଯେଉଁ ରାଜ୍ୟ ସ୍ତରର ବଡ଼ ବଡ଼ ନେତାଙ୍କୁ ମଧ୍ୟ ଦିଲ୍ଲୀ ଡକାଯାଇଥିଲା। ଅର୍ଥାତ୍ ଦଳର ନିଷ୍ପତ୍ତି କ'ଣ, ଶୀର୍ଷ ନେତୃତ୍ୱଙ୍କ ନିଷ୍ପତ୍ତି କ'ଣ, ସେ ବାବଦରେ ଜଣାଇ ଦିଆଯାଇଥିବ ଏବଂ ଏମାନଙ୍କର ଯେଉଁ ରାଜ୍ୟ ସ୍ତରର ନେତା, ଯେଉଁ ବଡ଼ ନେତାଙ୍କର ତାଙ୍କର ଫିଡବ୍ୟାକ୍ କ'ଣ, ସେ ସଂକ୍ରାନ୍ତରେ ମଧ୍ୟ ଫିଡବ୍ୟାକ୍ ନିଆଯାଇଥିବ। ଏବଂ ଏହି ଆଲୋଚନା ଭିତରେ ହୁଏତ ଆଗାମୀ ସମୟରେ କୁହାଯାଉଛି ଉଭୟ ଦଳ ହୁଏତ ଏ ସଂକ୍ରାନ୍ତରେ କିଛି ଗୋଟେ ବିଧିବଦ୍ଧ ଭାବେ ହୁଏତ ଘୋଷଣା କରିପାରନ୍ତି ଏବଂ ସେହି ସମୟକୁ ଅପେକ୍ଷା ରହିବ। କିନ୍ତୁ ଯେଉଁ ତମାମ ଦିଗକୁ ନେଇ ଯେଉଁ ଚର୍ଚ୍ଚା ହେଉଥିଲା, ଆମେ କହିପାରିବା ସେ ଚର୍ଚ୍ଚାରେ ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିଛି ବୋଲି କୁହାଯାଇପାରିବ। ସେ ମେଣ୍ଟ ଚର୍ଚ୍ଚା ଅର୍ଥାତ୍।
ଉଭୟ ନେତା ଉଭୟ ପକ୍ଷରୁ ଇସାରା ଇସାରାରେ ଯେଉଁ ଇଙ୍ଗିତ ଦେଇଛନ୍ତି, ଏନେଇ ଉଭୟ ଦଳ ଭିତରେ କେତେବେଳେ ଏନେଇ ସ୍ପଷ୍ଟ କରାଯାଉଛି ବା ସ୍ପଷ୍ଟ ସୂଚନା ମିଳିପାରୁଛି, ତାକୁ ଅପେକ୍ଷା ରହିବ। ମୁଁ ଆପଣଙ୍କୁ ରଖିବାକୁ ଚାହିଁବି, ପରବର୍ତ୍ତୀ ସମୟରେ ଅଜେଶ ଫେରୁଛି ମୁଁ ଆପଣଙ୍କ ପାଖକୁ। ସମୟ ଗୋଟେ ଛୋଟ ବ୍ରେକ୍।